କୋଭିଡ ଗାଇଡଲାଇନ ଭାଙ୍ଗି ବାଙ୍କିର ଏକ ମନ୍ଦିରରେ ଚାଲିଥିଲା ବାହାଘର ଏବଂ ନିର୍ବନ୍ଧ ଭୋଜି। ଉଭୟ ପକ୍ଷରୁ ଦୁଇ ଜଣଙ୍କୁ ଉଠାଇ ନେଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ପୋଲିସକୁ ଘେରିଲେ ଲୋକେ। କେନ୍ଦ୍ରର ନୂଆ ଟିକାକରଣ ନୀତି ଅନୁଯାୟୀ ସାରା ଦେଶରେ ଆରମ୍ଭ ହେଲା ମାଗଣା ଟିକାକରଣ ଅଭିଯାନ। ନଡ୍ଡା କହିଲେ, ଲକ୍ଷ୍ୟ ଭ୍ୟାକ୍ସିନ ଯୁକ୍ତ କରୋନା ମୁକ୍ତ ଭାରତ। ଟିକା ବିରୋଧରେ ପ୍ରଥମେ ଅପପ୍ରଚାର କରୁଥିବା ବିରୋଧୀଙ୍କୁ କଡ଼ା ସମାଲୋଚନା। ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ବାଦ୍ ଦେଇ କେବଳ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଥିବାରୁ ବିଜେପି କର୍ମୀଙ୍କ ତୀବ୍ର ପ୍ରତିବାଦ। ବାଲେଶ୍ୱରରେ ଉତ୍ତେଜନା। ସମାନ ଅଭିଯୋଗ ନେଇ ଜୟପୁର ଏବଂ ରାୟଗଡ଼ାରେ ବି ହୋହାଲ୍ଲା। ଅନୁଗୁଳରେ ପୋଷ୍ଟର ଚିରିଲେ। ପଥର ଜଗିଛି ଟିକା ଟୋକନ। ଟିକା ନେବାକୁ କାମାକ୍ଷାନଗରରେ ଅସମ୍ଭାଳ ଭିଡ଼। ଧାଡ଼ିରେ ଟୋକନ ଉପରେ ପଥର ରଖି ଠିଆ ହୋଇଛନ୍ତି ଶହ ଶହ ଲୋକ। ହାଇକୋର୍ଟ ଗଲା କୋଭିଡ ହସ୍ପିଟାଲରେ ରୋଗୀ ଅବହେଳା ଏବଂ ଶ୍ମଶାନରେ ଶବକୁ ଅସମ୍ମାନ ପ୍ରସଙ୍ଗ। ବାରିପଦା ଏବଂ ବଲାଙ୍ଗୀର ଘଟଣାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କୋର୍ଟଙ୍କର ତତ୍ତ୍ୱାବଧାନରେ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆବେଦନ। ସାଂସଦ ଭାବରେ ଦ୍ୱିତୀୟ ବର୍ଷର ରିପୋର୍ଟ କାର୍ଡ ପ୍ରକାଶ କଲେ ଅପରାଜିତା ଷଡ଼ଙ୍ଗୀ। ମହାମାରୀ ବେଳେ ସଂସଦୀୟ କ୍ଷେତ୍ରରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟର ଦେଲେ ହିସାବ। କହିଲେ, ଠିକ୍ ଭାବରେ ତୁଲାଇଛି ଦାୟିତ୍ୱ। ଏବଂ ଅନ୍ତର୍ଜାତୀୟ ଯୋଗ ଦିବସରେ ଏଥରର ଥିମ୍ ସୁସ୍ଥତା ପାଇଁ ଯୋଗ। ଯୋଗ କରି ସୁସ୍ଥ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। ଗଲୱାନରେ 18,000 ଫୁଟ ଉପରେ ଯବାନଙ୍କର ଯୋଗାଭ୍ୟାସ।